ନାଇଟ୍ ସିଫ୍ଟ ଆସି ଶୋଇ ପଡ଼ିଥିଲି, ଆସି 12:30 ବାଜିଲାଣି, ନିଦ ଭାଙ୍ଗୁନି, ସେମିତି ଶୋଇଛି। କ'ଣ କହି କି ନିଦ। ଉଠି ଯାଇଥିଲି, ଫ୍ରେଶ୍ ହେଇକିରି ଆସିଲି। ଏବେ ଖାଇବା, ଖାଇ ଦେଇକିରି କାମ କ'ଣ କରାହେଉଛି ଟିକେ ଯାଇଥାନ୍ତି, କାମ ଥିଲା ଯେ ଆଉ ଯାଇ ହେବନି, ଖରା ଗରମ ହେଉଛି। 4ଟା ବେଳକୁ ବି ଶୁକ୍ରବାରଟା ଅଛି, ଗଲା ଭଳିଆ ଲାଗୁନି, କାହିଁକିନା ଦୋକାନ ଯିବାକୁ ପଡ଼ିବ। ଦେଖିବା କ'ଣ କରିବା। ଆଉ ମୁଁ ଭାବିଥିଲି କ'ଣ 2 ଘଣ୍ଟା ଖଣ୍ଡେ ଶୋଇବି, ଶୋଇକିରି ଉଠିକିରି ଖା ପିଆ କରି ପୁଣି କାମ ଦାମ ସାରିକିରି ଖାଇ ପିଇକି ପୁଣି ଶୋଇବି ଗାଧେଇ ଗାଧେଇ। ଦେଖିଲା ବେଳକୁ ଶୋଇଛି ତ ଏକାଥରେ 12:30 ହେଇଗଲା। ଆଉ ଖାଇବାକୁ ପଳେଇ ଆସିଲା। କ'ଣ ଅଛି ଖାଇବାକୁ? ପଖାଳ, ଶାଗ ଭଜା, ପୋଟଳ ଆଳୁ ଭଜା, ଅଣ୍ଡା ଟିକେ, ଆମ୍ବ ଟିକେ, ଓହୋ, ଏମିତି ସବୁ ହେଇଛି ଖାଇବାକୁ। ଆଉ ଖାଇ ପିଇ ଦେବା, ତାପରେ ଦେଖିବା କ'ଣ ପ୍ଲାନିଂ ହେଉଛି, କ'ଣ କରିବା ନ କରିବା ଦେଖିବା। ଆଉ ପାଗଟା ଆଜି ପୁରା ମସ୍ତ ହେଇଛି। ଏଇଭଳିଆ ପାଗରେ କୁଆଡ଼େ ବୁଲିବା ଯାଇଥିଲେ ନା ରଜ ପାଗରେ? କିଲୋ, କ'ଣ ଶୁଖିଲାଟାରେ ମେକଅପ୍ ଫେକଅପ୍ ନେଇ ବଇଛୁ? କୁଆଡ଼େ ଯିବୁ ବେ? ସତରେ ତୁ ଚିକ୍ ଚିକ୍ ଛାଡୁଛୁ, ଯାତ୍ରା ପାର୍ଟି ଯିବୁ କ'ଣ ବେ? ସିରିୟସଲି, ସିରିୟସଲି, ମୁଁ ଏଠି ଶୋଇଛି ଗଡ଼ପଡ଼ ହେଇ, ମୋର ମୋବାଇଲ କେଞ୍ଚୁଛି, ରିଲ୍ସ ଦେଖୁଛି ବସି।
କିଛି ଲଗାଏ ନା, ଯେବେ ଲଗେଇ ଟିକେ ପୁରା ଚିକ୍ ଚିକ୍ ଦେଖାଯାଉଛି।
କ'ଣ କହିବ ମୁଁ ବି ବୁଝିପାରୁନି। ଲାଇଟ୍ ଦେଲେ ତୁ କ'ଣ ହବ? ଲାଇଟ୍ଟା ଦେଲେ ଦେଖିବା। ସିରିୟସଲି, ଲାଇଟ୍ ଦେଲେ ଭଲ ଦେଖାଯାଉନି।
ତାହେଲେ ବନ୍ଦ କରିଦିଅ।
3ଟା ବାଜିଗଲାଣି, ବସିଥିଲି, ଭାବିଲି ଯାଉଛି ଗାଧେଇ ପାଧେଇ ଖାଇବି ବୋଲି। 2ଟା 55 ଭାବିଲି ଯିବା ଗାଧେଇ ପାଧେଇ ଖାଇ ପିଇ ଦେଇକିରି ଦୋକାନ ଆଡ଼କୁ ଯିବି। ମନେ ପଡ଼ିଲା ଆଜି ଶୁକ୍ରବାରଟା କିଛି ନନଭେଜ୍ ହେଇନି, ଯାଉଛି ଯିବି ଚୁଙ୍ଗୁଡ଼ି ଆଣିବି, ଚୁଙ୍ଗୁଡ଼ି ଟିକେ ଭାଜିବା, ଚୁଙ୍ଗୁଡ଼ି ଭାଜିକିରି ଖାଇବି, ଏଇ ପ୍ଲାନିଂ ଅଛି। କିନ୍ତୁ ଭାବୁଛି ମୁଁ କ'ଣ ଚୁଙ୍ଗୁଡ଼ି ମିଳିବ କି 3ଟା ବେଳେ ଜଣା ନାହିଁ। ଦେଖିବା, ଯିବା ମାର୍କେଟ, ଯଦି ଚୁଙ୍ଗୁଡ଼ି ମିଳିଲା ଆଣିବା, ଯଦି ନ ମିଳିଲା ପଳେଇ ଆସିବା। ଆଉ ତୁ କ'ଣ ରଙ୍ଗ କ'ଣ ହେଉଛି ମୁଁ ଜାଣିପାରୁନି। ଶାଢ଼ୀ ଫାଢ଼ୀ ପିନ୍ଧି ବାହାରିଲାଣି।
ଏଇପଟକୁ ଦେଖୁନା ଏମିତି।
କ'ଣ କରିବୁ ଶାଢ଼ୀ ପିନ୍ଧିକି? ରିଲ୍ସ?
ୟେସ୍।
ଛାଡ଼, ଚାଲ ଯିବା ଚୁଙ୍ଗୁଡ଼ି ଆଣିବା।
ମୁଁ ଯିବି, ମୁଁ ଯିବି।
ବାକ୍।
ତମେ
ଜୋସ୍ ଜୋସ୍ରେ ଚୁଙ୍ଗୁଡ଼ି ନେବା ପାଇଁ ବାହାରି ପଳେଇ ଆସିଲି, କିନ୍ତୁ ମାର୍କେଟରେ ପହଞ୍ଚିଲା, ମାଛ ମାର୍କେଟରେ ଗୋଟେ ଲୋକ, ସିଙ୍ଗିଲ୍ ଲୋକ କିଏ ଥାନ୍ତା ମାଛ ମାର୍କେଟରେ? ଖାଲି ଚିକେନ ଦୋକାନ ଖୋଲା, ମଟନ ଦୋକାନ ବି ଖୋଲା ହେଇନି। ଆଉ ଜଣେ ଲୋକ କେବଳ ସଟର ପକାଉଥିଲା ଦେଖିଲି, ଆଉ ଖରାପ ଲାଗିଲା ତା ଭିତରକୁ ଯିବାକୁ, ଗଲିନି, ସେଠୁ ଗାଡ଼ି ବୁଲେଇ ପଳେଇ ଆସିଲି। ଦେଖିବାର ତ ଗଳି କନ୍ଦି ପଟରେ ପଶି ଯାଉଛି। ହେଲମେଟଟା ଆଣି ମନ ନାହିଁ, ପଳେଇ ଆସିଛି। ସବୁ ଛକରେ ଏଇଖିଣା ସବୁ ଅଟୋମେଟିକ୍ କ୍ୟାମେରା ଲାଗିଯାଇ ଚାଲାଣ କଟୁଛି, ତ ବାଧ୍ୟ ହୋଇ ଗଳି କନ୍ଦି ଯୋଉ ପଟେ କ୍ୟାମେରା ନାହିଁ, ସବୁ ପ୍ରକାର ଗଳି କନ୍ଦି ବୁଲି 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 ତା ଚକରେ 5 ମିନିଟ୍ ଲାଗିଲା। ବୋଲେ 5 ମିନିଟ୍ ଲାଗୁ ପଛେ 2000 ବଞ୍ଚିଯିବା ଦରକାର, ଯଦି 2000 କଟିଲା ଗଲା ଟେନସନ୍। ତେଣୁକରି ପଳେଇ ଆସିଲି ରୁମକୁ। ଚୁଙ୍ଗୁଡ଼ି ଲୋଭ ଟିକେ ଥିଲା, ବୁଲି ବୁଲି ଆସିଲି, ଚୁଙ୍ଗୁଡ଼ି ତ ମିଳିଲାନି, ଛାଡ଼, ଯାହା ରନ୍ଧା ହେଇଛି ସେୟାକୁ ସେମିତି ଖାଇଦେବା।
3ଟା ବେଳେ କିଏ
ଭାତ, ଅଣ୍ଡା ଭୁଜିଆ ହେଇକି ତରକାରୀ ହେଇଛି, ଏଟା ହେଲା ପୋଟଳ ଆଳୁ ଭଜା, ଶାଗ, ଆମ୍ବ। ଖାଇଦେବା, ଖାଇ ଦେଇକିରି ଯିବା ଦୋକାନକୁ। ଆଉ ଟାଇମ୍ ବି ହେଇଗଲାଣି, 4ଟା ବାଜିଲା। ଆମର ତ ଟାଇମ୍ ଟେବୁଲ୍ ଏଇଆ, 12ଟା ବେଳେ ସକାଳ ଖିଆ, 3ଟା ବେଳେ 4ଟା ବେଳେ ହେଉଛି ଦ୍ୱିପହର ଖିଆ, ଆଉ 8:30 9ଟା ବେଳେ ରାତି ଖିଆ। ଆମର ପୁରା ଦୁନିଆ ଦେଶ ଦୁନିଆ ଠାରୁ ଆମେ ହେଲୁ ଅଲଗା। ହଉ ଯିବା, ଖାଇ ପିଇ ଦେଇ ବାହାରିବା ଆଉ ଦୋକାନକୁ। ଆଉ 5ଟା ବାଜିଲାଣି, ବାହାରିଲି ଦୋକାନକୁ ଯିବି। ଯାଇଥିଲି ତ ଚିଙ୍ଗୁଡ଼ି ପାଇଁ, ହେଲମେଟ୍ ନେଇନି, ଯେତିକି ବୁଲି ବୁଲି ଆଇଛି ନ କହିବା ଭଲ। ତେଣୁକରି ହେଲମେଟ୍ଟା ନେଇକି ଗାଡ଼ି ଡିକିରେ ପକେଇଦେଲେ ଯେତେବେଳେ ଯିବି ମନେ ପଡ଼ିବ ଆଟଲିଷ୍ଟ। ଇଆଡ଼େ ମନେ ନ ପଡ଼ିଲେ ବି ଇଏ ହେଲମେଟ୍ ପଶୁନି, ମାଗି ଆଣିଲା ଭଳିଆ ଦେଖାଯାଉଛି ମୋତେ। ସିରିୟସଲି, ଟିକେ କାର୍ଟୁନ୍। ମୋ ହେଲମେଟ୍ଟା ଦେ। ଦୋକାନକୁ ଆସିଲା ପରେ ଦେଖିଲି ଟମାଟୋ ସସ୍ ନାହିଁ, କୋଲ୍ଡ ଡ୍ରିଙ୍କସ୍ ନାହିଁ, ଅଏଲ୍ ସରିଯାଇଥିଲା, ପାଖାପାଖି ବହୁତ ଜିନିଷ ଆସିବାର ଥିଲା, ଜେରକ୍ସ ପେପର ବି ନଥିଲା, ଆସିବାର ଥିଲା। ବାହାରିକି ଆସିଲି ଆଉ ପ୍ରଥମେ ଗଲି ଟମାଟୋ ସସ୍ ଆଣିଲି। ଟମାଟୋ ସସ୍ ଆଣିବା ପାଇଁ ସେଠି ଟିକେ ଟାଇମ୍ ଲାଗିଲା, କାହିଁକିନା ତାର ପିଲା ନଥିଲେ କେହି। ସେଠୁ କିଛି ସମୟ ୱେଟ୍ କଲି, ୱେଟ୍ କଲା ପରେ ଆଣିକି ଦେଲେ। ପୁଣି ଅଏଲ୍ ଧରିକିରି ଆସିଲି କୋଲ୍ଡ ଡ୍ରିଙ୍କସ୍ ନେବା ପାଇଁ। କୋଲ୍ଡ ଡ୍ରିଙ୍କସ୍ ସ୍ପ୍ରାଇଟ୍ 2ଟା ନେବି ଭାବିଲି, ପୁଣି କହିଲି ସ୍ପ୍ରାଇଟ୍ଟା ଟିକେ କମ୍ ଚାଲୁଛି, ତ ସ୍ପ୍ରାଇଟ୍ ଗୋଟେ ଆଣିଲି, ଥମ୍ସଅପ୍ 2ଟା ଆଣିଲି, କାହିଁକିନା ଥମ୍ସଅପ୍ଟା ଟିକେ ଅଧିକ ଲୋକ ପିଉଛନ୍ତି। ତ ଦେଖିପାରୁଥିବେ କେହି ତାଙ୍କର ପିଲା ବି ନଥିଲେ, ନିଜେ ଗାଡ଼ିରେ ନେଇକି ଲୋଡ଼୍ କଲି। କ'ଣ କରିବା, ପରିସ୍ଥିତି ପଡ଼ିଲେ ସବୁ କିଛି କରିବାକୁ ପଡ଼େ। ନିଜେ ସବୁ ଲୋଡ଼୍ କଲି। ଲୋଡ଼୍ କଲା ପରେ ତାପରେ ବାହାରିଲି ଏଠୁ ଯିବା ପାଇଁ ଜେରକ୍ସ ପେପର ପାଇଁ, କାହିଁକିନା ଜେରକ୍ସ ପେପରଟା ବି ସରିଯାଇଥିଲା। ତ ଏଇଖିଣା ଯିବାକୁ ପଡ଼ିବ ପୁଣି ମୋତେ ଓଲ୍ଡ ବସ୍ ଷ୍ଟାଣ୍ଡ। ବର୍ତ୍ତମାନ ଥିଲି ବଜାର ଛକରେ।
ଗାଡ଼ି ବେଳେ ବେଳେ ଆଣି ଦିଏ କୋଲ୍ଡ ଡ୍ରିଙ୍କସ୍, କିନ୍ତୁ ଭେଟ ହଉନି ଆମର, ଯେହେତୁ ଡ୍ୟୁଟି ଫ୍ୟୁଟି ରହିଯାଉଛି, ଏପଟ ସେପଟ ରହିଯାଉଛୁ। ତ ଦିନ ଭରି ଦୋକାନ ଖୋଲା ହଉନି ନା, ସନ୍ଧ୍ୟାବେଳେ ଖାଲି ଖୋଲା ହଉଛି। ଦିନରେ ଯଦି ଖୋଲା ହୁଅନ୍ତା, ଗାଡ଼ି ଆଣି ଦେଇଦିଅନ୍ତା। ତ ଗାଡ଼ି ତ ସକାଳ ବେଳା ହିଁ ଆସୁଛି, ସନ୍ଧ୍ୟାବେଳେ ଆସୁନି। ତ ବାଧ୍ୟ ହେଇ ନିଜେ ଆସିକି ଗୋଦାମରୁ ନେଇଯାଉଛୁ। ଆଉ କିଏ ଅପେକ୍ଷା କରିବ, ଗାଡ଼ିକି ୱେଟ୍ କରିବ? ସେମ୍ ରେଟ୍, ଖାଲି ଏଇଆ ଟ୍ରାନ୍ସପୋର୍ଟିଂଟା ପଡ଼େ ନା, ସେ ଆଣି ଦୋକାନରେ ଦେଇ ଦେଇଯାଏ। ଆମେ ଏଠୁ ନେଲେ ନିଜେ ଆସି ନେବାକୁ ପଡ଼ିବ, ଏତିକି ହେଉଛି ଫରକ, ନହେଲେ ଆଉ କିଛି ନାହିଁ। ପ୍ରାଇସ୍ ଯାହା ସିଏ ନେଇ ଦୋକାନରେ ଦେବ ଯେତିକି, ଏଠୁ ନେଲେ ବି ସେତିକି। ତାପରେ ପଳେଇ ଆସିଥିଲି ଜେରକ୍ସ ଦୋକାନକୁ ଜେରକ୍ସ ପେପର ନେବା ପାଇଁ। 2 ପ୍ୟାକେଟ୍ ନେଲି ଜେରକ୍ସ ପେପର। ମଉସା ଟିକେ ରେଟ୍ ବଢ଼ିଯାଇଛି କହିଲେ, 100 210ରେ ନିଏ, କହିଲେ 220 ହେଇଯାଇଛି। ତ ମୁଁ କହିଲି କ'ଣ କରିବା, ନେବାକୁ ତ ପଡ଼ିବ। ତାଙ୍କୁ କହିଲି କି ପୁରୁଣା ରେଟ୍ ଟିକେ ଲଗାଅ। ମଉସା ମନା କରୁଥିଲେ, ଗୁଁ ପୁଁ ହେଉଥିଲେ। ପୁଣି ମଉସାଙ୍କୁ ଟିକେ ହେଲ୍ପ କଲି। ମଉସାଙ୍କର ଟିକେ ଗୋଡ଼ ଭଲ ନାହିଁ, ମଉସା ଚାଲି ପାରୁନଥିଲେ, ତ ବର୍ଷା ଯୋଗୁଁ ଜରି ପକାଇ ଦେଇଥିଲେ। ତ ତାଙ୍କୁ ଟିକେ ହେଲ୍ପ କଲି, ଜେରକ୍ସ ପେପର 2 ପ୍ୟାକେଟ୍ ବାହାର କରିଦେଲେ। ତାଙ୍କୁ କହିଲେ କି ନାଇଁ, ପୁରୁଣା ରେଟ୍ ଟିକେ ଲଗାନ୍ତୁ, କାହିଁକିନା ତାଙ୍କର ପାଖରୁ ପ୍ରାୟ ସବୁବେଳେ ମୁଁ ଆସିକି ନିଏ। ତ ତେଣୁକରି ସେ ପୁରୁଣା ରେଟ୍ରେ ହିଁ ଦେଲେ, ଆଉ ନୂଆ ରେଟ୍ଟା ଲଗାଇଲେନି। କହିଲେ ନେକ୍ସଟ ଟାଇମ୍ ଆସିଲେ କିନ୍ତୁ ପୁଅ ନିଶ୍ଚିତ ନୂଆ ରେଟ୍ ଲାଗିବ, କାହିଁକିନା ରେଟ୍ ବଢ଼ିଗଲା। ଆଉ ମୁଁ କହିଲି ପୁରୁଣା ମାଲ ତ ରଖିଛନ୍ତି, ଦିଅନ୍ତୁ, ଆଉ କ'ଣ କରିବା। ଗୋଟେ ମଉସା ରାଜି ହେଇଗଲେ, ଦେଲେ ସେଇ 210 ଲେଖାରେ ଦେଲେ 2 ପ୍ୟାକେଟ୍ ଜେରକ୍ସ ପେପର। ଆଣିକି ଆସିଲି ଦୋକାନକୁ, ଦେଖିପାରୁଥିବେ ପୁରା ବେପାରୀ ଭଳିଆ ଲୋଡ କରିଛି cold drinks, tomato sauce, xerox paper, ତା ଦେହରେ ପୁଣି ଅଏଲ୍ ଗୋଟେ ପେଟି ଅଛି, ତାକୁ ମୁଁ ଗାଡ଼ି ଡିକିରେ ପୁରେଇ ଦେଇଛି, କାହିଁକିନା ଜାଗା ହେଲାନି। ମୁଁ କହିଲି ଆକୁ ରଖିଲେ ଆଉ ନେଇ ହେବନି, ଯାଇ ହେବନି, ଅସୁବିଧା ହେବ। ସେଥିପାଇଁ ତେଲ ପେଟିଟାକୁ ଡିକିରେ ପଶିଗଲା, କାହିଁକିନା ବଡ଼ ଡିକିଟା, ତେଲ ପେଟିଟା ଡିକିରେ ପକେଇ ଦେଇଥିଲି। ଦୋକାନ ଆସି ପହଞ୍ଚିଲି। ଦୋକାନରେ ପହଞ୍ଚିଲା ଦେଖିଲା ବେଳକୁ ବହୁତ ଜୋର ଭିଡ଼ ଥିଲା, କଷ୍ଟମର ଲାଗିଯାଇଥିଲେ। ଆଉ ଯେହେତୁ ରଜଟା ଅଛି, ରଜ ପାଇଁ ରସ୍ ଟିକେ ରହିବ, ସେଥିପାଇଁ ମୋର ଅବଶ୍ୟ ଦୋକାନରୁ ଆସିଲା ବେଳକୁ ଟିକେ ଲେଟ୍ ହେଇଗଲା, କାହିଁକିନା 3-4 ଜାଗା ଗଲି ସଉଦାପତ୍ର ଆଣିବାକୁ, ତ ଲେଟ୍ ହବ ଅବଭିୟସଲି। ଆସିଲା ବେଳକୁ ଦେଖିପାରୁଥିବେ କେତେ ଭିଡ଼ ଥିଲା। ତ ଯାଇକିରି ଜିନିଷପତ୍ର ସବୁ ଭିତରେ ରଖି ରଖିଦେଲି। ସୁରଜ ଡାକିଲି, ହେଲ୍ପ କଲା, ଜିନିଷପତ୍ର ରଖି ରଖିଦେଲି।
ଦୋକାନ ଆସି ଏବେ ପହଞ୍ଚିଲି, 9:30 ବାଜିଗଲାଣି। ଖାଇ ପିଇକି ଡ୍ୟୁଟି ଯିବା, ଡେରି ହେଇଗଲା। ବୁଧବାରଟା, ଯେଉଁ ଶୁକ୍ରବାରଟା ଥିଲା, ତାପରେ ରଜଟା ଅଛି, ତ ଟିକେ ଭିଡ଼ ଥିଲା। ସେଥିପାଇଁ ଖାଇବାକୁ ହେଇଛି ଭାତ, ପୋଟଳ ଆଳୁ ତରକାରୀ। ସେଇଟା କ'ଣଟା? ଗାଧୁଆ ଆଳୁ ତରକାରୀ। ଏଇଟା ରାତି ତରକାରୀ। ହେଲା ପୋଟଳ ଆଳୁ ଭଜା, ଅଣ୍ଡା ଭୁର୍ଜି। ଖାଇଦେବା, ଖାଇଦେଇକିରି ବାହାରିବା ଡ୍ୟୁଟି, ରାତିର ଡ୍ୟୁଟି। ସକାଳକୁ ଆସିବା। ଆସିଲେ ସକାଳୁ କ'ଣ କରିବୁ? ଶୋଇବା ଆଉ। Bye, good night.